ଜୟ ଜଗନ୍ନାଥ। ମୁଁ ରବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବାଇଗଣ ବିଷୟରେ ମୁଁ କହିବି, ବାଇଗଣ ଚାଷ ବିଷୟରେ, ଯାହା ଗ୍ରାଫ୍ଟିଂ ଆଉ ନର୍ମାଲ୍ ବାଇଗଣ, ଯେଉଁଟାକି ଆମର ମଞ୍ଜିରୁ ତିଆରି ହୋଇଥାଏ, ସେଇ ଗଛ ବିଷୟରେ ଆଲୋଚନା କରିବା ଏବଂ ତା'ର ଫରକ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଦେଖିବା। ପ୍ରଥମେ ମୋ ପାଖରେ ଦୁଇଟି ଚାରା ଗଛ ଅଛି, ସେ ଚାରା ବିଷୟରେ ଜାଣିବା। ତାପରେ ଆମେ ପୁଣି ଯିବା ଆମର ଯେ ଚାଷ, ମୁଁ ନିଜେ ଚାଷ କରିଥିବା ଉଭୟ ଚାରା ଗଛ ଏବଂ ଏ ଗଛ, ଗ୍ରାଫ୍ଟିଂ ଗଛ ବିଷୟରେ ଦେଖିବା, ଜାଣିବା ଆଉ ଫଳ ବିଷୟରେ ବି ଜାଣିବା। ଦେଖନ୍ତୁ, ଗୋଟେ ବାଇଗଣ ମଞ୍ଜିରୁ ତିଆରି ହୋଇଥିବା ଚାରା ଆଉ ଗୋଟେ ସେଇ ଚାରାରୁ ତିଆରି ହୋଇଥିବା, ସେଇ ବାଇଗଣ ମଞ୍ଜି ଚାରାରୁ ତିଆରି ହୋଇଥିବା ଗ୍ରାଫ୍ଟିଂ ବାଇଗଣ ଚାରା ଆଉ ଗ୍ରାଫ୍ଟିଂ ବାଇଗଣ ଚାରା ଭିତରେ ଫରକ କ'ଣ, ଏହା ଜାଣିବା ପାଇଁ ଦେଖନ୍ତୁ, ମଞ୍ଜିରୁ ତିଆରି ହୋଇଥିବା ଗଛ ସେ ଅଲଗା। ଏ ଗ୍ରାଫ୍ଟିଂର ଅଂଶ ହେଉଛି ଉପରଟା ହେଉଛି ହାଇବ୍ରିଡ଼ ଗଛ, ତଳଟା ହେଉଛି ଜଙ୍ଗଲି ଭାଟା। ଜଙ୍ଗଲି ଭାଟାର ସହନ ଶକ୍ତି ଅଧିକ, ହଁ, କୌଣସି ରୋଗ ପୋକ ଆଟାକ୍ କରେନି। ତେଣୁ ବାଇଗଣର ବିଭିନ୍ନ ରୋଗରୁ ମୁକ୍ତି ମିଳିଯାଏ ଏବଂ ଅଧିକ ଉପଜ ବି ଦେଇଥାଏ, ଯାହାକି ଗଛର ଉଚ୍ଚତା ବି ସାଧାରଣ ଗଛ ଠାରୁ ବହୁତ ଉଚ୍ଚାରେ ହୁଏ, 6-7 ଫୁଟ ପର୍ଯ୍ୟନ୍ତ ପଳାଏ। ହଁ, ଫଳ ଆସନ୍ତୁ ଦେଖିବା। ହଁ, 2 ମାସ ପୂର୍ବରୁ ଲଗେଇଥିବା ସେଇ ଗ୍ରାଫ୍ଟିଂ ଗଛର ଫଳ ଦେଖିବା। ଗତକାଲି ବି କିଛି ଫଳ ହାରଭେଷ୍ଟିଂ ହେଇଯାଇଛି। ଆଜି ଦେଖନ୍ତୁ, ଯେଉଁ ଚାରା ଆପଣଙ୍କୁ ଦେଖେଇଲି, ସେଇ ଚାରାଟାର ଏଇଟା ହେଉଛି ଗ୍ରାଫ୍ଟିଂ ଗଛ, ଆ ତଳକୁ ହେଉଛି ଜଙ୍ଗଲି ଭାଟାର ଗଛ, ଇଏ ଉପରକୁ ରହିଲା ଆମର ହାଇବ୍ରିଡ଼ କିସମ, ଯେଉଁଟାକି ଇଏ ହେଉଛି ମାଇକୋ ଗ୍ରୀନ୍ ଭେରାଇଟିର। ଆଉ ଆର ଫଳ ଦେଖିପାରୁଛନ୍ତି, ମାତ୍ର 2 ମାସ ଭିତରେ ଗଛର ହାଇଟ୍ 2.5 ଫୁଟ ପାଖାପାଖି ଗଲାଣି। ଆର ହାଇଟ୍ ଏବଂ ଚଉଡ଼ା ପାଖାପାଖି 3 ଫୁଟ ନେଇସାରିଲାଣି। ଆଉ ଅତି କମ୍ରେ 2 ମାସ ଭିତରେ ମୁଁ ଅନୁମାନ କରୁଛି 5ରୁ 7 ଫୁଟ ଭଳିଆ ଉଚ୍ଚତା ହେଇଯିବ। ଏବଂ ଗୋଟିଏ ଗଛର ଉପଜ, ଫଳର ପ୍ରଡ଼କ୍ସନ୍ କାପାସିଟି ଏତେ ବହୁତ ଯେ ଗଛକୁ ସେମିତି ବି ଛିଡ଼ା ହେଇପାରିବନି। ଗଛକୁ ମାନେ ସେମିତି ଗୋଟେ ଜାଗାରେ ରଖି ହେବନି, ତାକୁ ଖୁଣ୍ଟି ପୋତିକି ବାନ୍ଧିବାକୁ ପଡ଼ିବ। ରସି ଡୋର ବାନ୍ଧିକି ନ ରଖିଲେ ଗଛ ବି ନଷ୍ଟ ହେଇଯିବ। ଗଛର ବୃହତ ଏତେ ବଡ଼ ସାଇଜ୍ ହେବ ଆଉ ଫଳ ଅତି କମ୍ରେ ମାନେ ଆପଣ ଏହାକୁ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ, ମିନିମମ୍ 2 ବର୍ଷ ପର୍ଯ୍ୟନ୍ତ ଏହାର ପ୍ରଡ଼କ୍ସନ୍ ଆପଣ ନେଇପାରିବେ। ଖର୍ଚ୍ଚ କମ୍, କୌଣସି ରୋଗ, ତାମାନେ ମୂଳ ମାଟିଜନିତ କୌଣସି ରୋଗ, ଯେଉଁଟାକି ଆମର ଝାଉଁଳା ରୋଗ ହେଉଛି, ଆଉ ମୂଳ ସଢ଼ିଯିବା, ଗଛ ପତ୍ର କାଣ୍ଡ ଧୀରେ ଧୀରେ ଶୁଖି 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 ସମ୍ପୂର୍ଣ୍ଣ ଗଛ ନଷ୍ଟ ହେଇଯିବା ପରି ପରିସ୍ଥିତି ଏ ଗଛରେ ନାହିଁ। ଏ ଗଛର ଉପଜ ବହୁତ ଅଧିକ। ତେଣୁ ସିଡ଼ଲିଂ ଗଛର ଉପଜ ଏଇଆ ଯେ ଚାରାରୁ ତିଆରି ହୋଇଥିବା ଗଛର ଉପଜରେ ବହୁତ ରୋଗ ଆସେ। ମୂଳରେ ମାଟି ଜନିତ ରୋଗଟାର ବହୁତ ହୁଏ, ଯେଉଁଟାକି ଗଛକୁ ଅଳ୍ପ ଦିନେ ନଷ୍ଟ କରିଦିଏ। ବହୁତ ଚାଷୀ ଭାଇଙ୍କୁ ବହୁତ କ୍ଷତି ସହିବାକୁ ହୁଏ, ଯେଉଁଟାକି ଆଜିର ଟେକ୍ନୋଲୋଜି ଦୁନିଆରେ ବହୁତ ବିଜ୍ଞାନ ଆଗକୁ ଯାଇଥିବା ବେଳେ ବହୁତ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା ସିଡ଼ଲିଂ ଗଛ ବିଷୟରେ ଦେଖିବା ଯେ ସିଡ଼ଲିଂ ଗଛ ମୁଁ ଏଇ ମୋରି ଫାର୍ମରେ ଲଗେଇଥିଲି, ଯେଉଁଟାକି ସେ ଗଛର ଅବସ୍ଥା ବହୁତ ଗଛ କଟିଗଲା ସଢ଼ା ବେମାର ଲାଗିକି। କିନ୍ତୁ ଏ ଗ୍ରାଫ୍ଟିଂ ଗଛ ବହୁତ କମ୍ ଦିନରେ ବହୁତ ଫଳ ଦେଖେଇ ସାରିଲାଣି, ମୋର ବହୁତ ଫଳ ଦେଇ ସାରିଲାଣି। ଆସନ୍ତୁ ଦେଖିବା। ଆଉ ମାତ୍ର ମୁଁ ଖାଲି ଆପଣଙ୍କୁ ଦେଖେଇବା ପାଇଁ ମାତ୍ର 2ଟା ଗଛ ରଖିଥିଲି, ଯେଉଁ ଗଛର ଅବସ୍ଥା ହିଁ ଏଇଆ। ଏଇ ଗଛ ଦେଖନ୍ତୁ, ଇଏ ହେଉଛି ମଞ୍ଜିରୁ ତିଆରି ଗଛ, ଯେଉଁଟାକି ସେଇ 2 ମାସର। କିନ୍ତୁ ଏହିପରି ଭାବରେ ମୋର ଏଇ ଚାଷ ଜମିରେ ଯେତିକି ଗଛ ଲାଗିଥିଲା ସବୁ ଗଛ ନଷ୍ଟ ହେଇଯାଇଛି। ପାଣିର ପ୍ରଭାବ ବହୁତ ଥିଲେ ବି ସୁଦ୍ଧା, ହଁ, ଆମର ଗ୍ରାଫ୍ଟିଂ ଗଛ ଯେ ଏତେ ଆଗକୁ ଯିବ ମୁଁ କେବେ ଭାବିନଥିଲି। ତଥାପି ମୁଁ ଆଶା କରୁଛି ଗ୍ରାଫ୍ଟିଂ ଚାଷୀ କୂଳ ପାଇଁ ବହୁତ ସହାୟକ ହେବ। ଏଇ ଗଛଟିକୁ ଦେଖନ୍ତୁ, ଇଏ ହେଉଛି ମଞ୍ଜିରୁ ଚାରା ତିଆରି ହୋଇଥିବା ସେଇ ମାଇକ ଗ୍ରୀନ୍ ଭେରାଇଟିର, ଏକା ସାଙ୍ଗରେ ଲାଗିଥିଲା 2 ମାସର ଗଛ।
2 ମାସର ଗଛ ଭିତରେ ଏଠି ପାଣି ମୋର ପ୍ରଭାବ ଟିକେ ଅଧିକ ରହୁଥିବାରୁ ଗଛଟି ବି ନଷ୍ଟ ହେବାକୁ ବସିଛି। ଆଉ ଏକ ପ୍ରକାର ଗଛ ତ ସବୁ ନଷ୍ଟ ହେଇଯାଇଛି, ଏ ଗଛ ବି ନଷ୍ଟ ହେବାକୁ ବସିଛି। କିନ୍ତୁ ଦେଖନ୍ତୁ, ସେଇ ଗ୍ରାଫ୍ଟିଂ ଗଛ, ସେଇ 2 ମାସର ଗଛ, ଯାହାକି ତା'ର ଗଛର କି ବୃହତ ଆଉ ଗଛର କି ଫଳ ସବୁ ପ୍ରତ୍ୟେକ ଇଏରେ ଫଳ ଆସିଯାଇଛି। 2 ଫୁଟ 2.5 ଫୁଟ ହେଲାଣି, ୟାର ଉଚ୍ଚତା ବି ବହୁତ ହେବ। ଯେଉଁଟାକି ଏ ଦେଖନ୍ତୁ, ଇଏ ବି ସେଇ ଗ୍ରାଫ୍ଟିଂ ଭେରାଇଟିର, ଇଏ ବି ସେଇ ଗ୍ରାଫ୍ଟିଂର, ଏ ସବୁ ପଛରେ ଲାଗିଥିଲା। ଇଏ ବି ସେମିତି ଗଛ ଭେରାଇଟିରେ ସବୁଥିରେ ଫଳ, ଯୁଆଡ଼େ ଅନେଇବେ ଖାଲି ଫଳ। 2 ମାସରେ ଏତିକି, ତ ଆଗକୁ କେତେ ହେବ ଆପଣମାନେ ଅନୁମାନ କରିବେ। ଆସନ୍ତୁ, ଏଇ ଗୋଟେ ଗଛ ଦେଖନ୍ତୁ, ଗଛରେ ଖାଲି ଫଳ ହିଁ ଫଳ। ଗତକାଲି ଏଠୁ 4 5ଟା ଫଳ ପ୍ରଥମ ହାରଭେଷ୍ଟିଂ କରିଥିଲି। ତାପରେ ଦେଖନ୍ତୁ, ସବୁ ଡାଳିରେ ଖାଲି ଫଳ, ସବୁଠି ଖାଲି ବାଇଗଣ ଭର୍ତ୍ତି। ଏପଟେ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଏଇଠି ଟିକେ ଜୁମ୍ କଲ, ଏ ଦେଖ, ଏପଟେ ବି ଦେଖନ୍ତୁ। ତେଣୁ ଆଗକୁ ଚାଷୀ କୂଳ ପାଇଁ ବହୁତ ସାହାଯ୍ୟ କରିବ। ଏଇ ଗୋଟେ ବାଇଗଣ ଗଛ ଦେଖନ୍ତୁ। କୌଣସି ଗଛ ଏମିତି ନାହିଁ ଯେତିକି ଗ୍ରାଫ୍ଟିଂ ଗଛର ଯେ ଯେତେ ପାଣି ହେଲେ ବି ସୁଦ୍ଧା ଇଏ ବହୁତ ଫଳ ଭଲ ଦେଇଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଏତିକି କହୁଛି, ଆଗକୁ ଆଉ ପରେ ପରେ ପୁଣି ଭିଡ଼ିଓ ଆସିବ, ସେତେବେଳକୁ ନୂଆ ନୂଆ ତଥ୍ୟ ନେଇ ଆସିବି। ନମସ୍କାର, ରହିଲି, ଜୟ ଜଗନ୍ନାଥ।